ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ନା, କ'ଣ କ'ଣ ଏଇ ଛାତ ଉପରେ ପନିପରିବା ହେଇଛି, କ'ଣ ଶାଗ ହେଇଛି, ଆମେ କାଢ଼ି ନେବା ଆଜି। ଆସନ୍ତୁ ଦେଖିନେବା କ'ଣ କ'ଣ ଫଳିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ପ୍ରଥମେ ଆମେ କ'ଣ କ'ଣ ତୋଳିବା। ଆଉ ତୋଳିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି ବି। ଏଇଟା ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ରେ କ'ଣ କ'ଣ ହେଇଛି ଦେଖନ୍ତୁ ଆଗ। ଏବେ ଦେଖନ୍ତୁ, ଟମାଟୋ ବି ପାଚିଛି। ମୁଁ ତ ଟିକିଏ କଞ୍ଚା ଥିଲାବେଳେ କାଢ଼ି ନେଉଛି, କିନ୍ତୁ ମୁଁ କାଢ଼ି ନଥିଲି ଏବେ 2 ଦିନ ହେବ। ଦେଖନ୍ତୁ, ପାଚି ବି ଯାଇଛି ଟମାଟୋ। ଏବେ କାଢ଼ି ନେବା। ଗୋଟିଏ ହିଁ ଏଠି ପାଚିଛି, ଆଉ ତଳେ ମଧ୍ୟ ଏଠି ଦେଖନ୍ତୁ ପାଚିଛି। ତଳେ ଦେଖନ୍ତୁ, ଏଇଠି ପୁରା ରେଡ଼୍ ହେଇକି ଦୁଇଟି ମଧ୍ୟ ପାଚିଛି। ଆମେ କାଢ଼ି ନେବା। ଦେଖନ୍ତୁ, ଏମିତି ପୁରା ରଖିନେଲେ ପାଚିଯିବ, କିନ୍ତୁ ମୁଁ ଆଗରୁ ଟିକେ କାଢ଼ି ନେଉଛି। କାହିଁକି କାଢ଼ି ନେଉଛି, ମୁଁ ଆପଣଙ୍କୁ ତ ସେୟାର କରୁଛି। ଏଇଠି ମଧ୍ୟ ଦେଖନ୍ତୁ ପାଚିଛି, ଏଇଠି ପାଚିଛି ଦେଖନ୍ତୁ, କାଢ଼ିବା ଆମେ। ଏଇଠି ମଧ୍ୟ ପାଚିଛି। କେତେ ବଢ଼ିଆ ଫ୍ରେଣ୍ଡସ୍, ଏତେ ଅର୍ଗାନିକ୍ ଖତ ଦିଆଯାଏ, ଏତେ ବଢ଼ିଆ ଟେଷ୍ଟ ଟମାଟୋ। ଆପଣ ଖାଇଲେ ହିଁ ଜାଣିପାରିବେ ତା'ର ଟେଷ୍ଟ। ଆପଣ ଯଦି ଲଗେଇ ନାହାନ୍ତି, ନିହାତି ଭାବରେ ଲଗାନ୍ତୁ ଏଇ ଟମାଟୋ ଗଛଟି। ଜାଗା ନଥିଲେ ହେଇପାରିବନି ନିଶ୍ଚିତ ଭାବରେ ଫ୍ରେଣ୍ଡସ୍। ଆପଣ ଭାବିବେ ଯେ ଜାଗା ନାହିଁ, ହେଇପାରିବନି। ମୋର ବି ଫ୍ରେଣ୍ଡସ୍ କିଛି ନାହିଁ, ବାଡ଼ିରେ ଫେସିଲିଟି କିଛି ବି ନାହିଁ। ତଥାପି ମୁଁ ଲଗେଇକି କିଛି କିଛି ପନିପରିବା କରୁଛି, ଆପଣଙ୍କୁ ବି ସେୟାର କରୁଛି ସବୁବେଳେ। ଦେଖନ୍ତୁ କେତେ ଫ୍ରେଶ୍ ଟମାଟୋ। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଠି ଏପଟର ସରିଲା ଏଇ ଗଛଟି, ଏବେ ଏଇ ଗଛଟିର ତୋଳିବା। ଦେଖନ୍ତୁ ପାଚିଛି କେମିତି ଟମାଟୋ ବି ମଧ୍ୟ କାଢ଼ି ନେବା। ଏଇଠି ବି ମଧ୍ୟ ଦେଖନ୍ତୁ, ମୁଁ ବାନ୍ଧି ନେଇଛି, ତଳେ ପଡ଼ିଲେ ସବୁ ଗୁଣ୍ଡୁଚି ମୂଷା ଖାଇ ନେଉଛନ୍ତି, ସେଥିପାଇଁ ମୁଁ ବାନ୍ଧି ନେଇଛି। ଆଉ ଟିକିଏ ପାଚିଲା ବେଳକୁ ଫ୍ରେଣ୍ଡସ୍ ଖାଇଦିଅନ୍ତି। ଏଥର କେମିତି ଖାଇନାହାନ୍ତି, ଗୋଟେ ଦୁଇଟି ଖାଇଥିଲେ ମଝିରେ, କିନ୍ତୁ ମୁଁ ଉପରକୁ ଟେକିଲା ପରେ ମୁଁ ଦେଖୁଛି ଏବେ ଖାଇନାହାନ୍ତି। ଆଉ ଏଠି ଦେଖନ୍ତୁ, ଏଠି ବି କେତେ ପାଚିଛି ଫ୍ରେଣ୍ଡସ୍, କେତେ ଟମାଟୋ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇ କେତେ ସୁନ୍ଦର ହେଇଛି ଦେଖନ୍ତୁ ତ। ଦେଖନ୍ତୁ କେତେ ବଢ଼ିଆ ଟମାଟୋ ଦିଶୁଛି। ଟିକେ ଏଇଠି ହେଇଛି ରେଡ଼୍, ବେଶୀ ହେଇନି। ଏଠି ଘରେ ରହିଲେ ବି ମଧ୍ୟ ରେଡ଼୍ ହେଇଯିବ। ଦେଖନ୍ତୁ, ଏଇଠି ଆମେ ରଖିନେବା, ରଖିକି ତୋଳି ନେବା ଏମିତି ଟିକେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଟମାଟୋ ହେଇଛି। ଏ ଭିତରୁ କାଢ଼ିଲା ବେଳକୁ ବହୁତ ଅସୁବିଧା ହେଉଛି ମୋତେ, ଯେହେତୁ ବାନ୍ଧି ନେଇଛି, ସେ ଭିତରେ ଟମାଟୋ ରହିଯାଇଛି। ଦେଖନ୍ତୁ, ଟିକେ ଚେପ୍ଟା ହେଇଗଲା ଟମାଟୋଟି, କାହିଁକି ଭିତରେ ରହିଯାଇଛି, ମୁଁ ବାନ୍ଧି ଦେଇଛି। ମୋତେ ତ ହଇରାଣ କଲେ ବେଶୀ ଗୁଣ୍ଡୁଚି ମୂଷାମାନେ, ସେଥିପାଇଁ ମୁଁ ବାନ୍ଧି ନେଇଛି, ଏମିତି କରି ନେଇଛି। ଦେଖନ୍ତୁ ଆହୁରି କେତେ ଟମାଟୋ ହେଇଛି ଫ୍ରେଣ୍ଡସ୍, କେତେ ଖୁସି ଲାଗୁଛି ନା ଆପଣମାନଙ୍କୁ। ଆଉ ଆଜି ଫ୍ରେଣ୍ଡସ୍ ମୁଁ ବେଙ୍ଗଲୋର ବାଇଗଣ ମଧ୍ୟ ହେଇଥିଲା ସକାଳେ, ମୁଁ ଦେଖୁ ଦେଖୁ ଜଷ୍ଟ ସେ ଖସିଗଲା, ଆଉ ମୁଁ ଆପଣଙ୍କୁ ଆଉ ସେୟାର କରିପାରିଲିନି। ଏବେ ମଧ୍ୟ ଦେଖନ୍ତୁ, ବାଇଗଣ ଫୁଲ ମଧ୍ୟ ଭର୍ତ୍ତି ହେଇଗଲାଣି। ଏବେ ବାଇଗଣ ବି ମଧ୍ୟ ଷ୍ଟାର୍ଟ ହେଇଯିବ। ଆଉ ଲଙ୍କା ମରିଚ ଯାହା କୁହନ୍ତି, ସିଏ ବି ମଧ୍ୟ ଷ୍ଟାର୍ଟ ହେଇଯିବ। ଏଥିରୁ ବାଙ୍ଗଲୋର ବାଇଗଣ ଗୋଟିଏ ହେଇଥିଲା, ମୁଁ ନେଇଯାଇଛି, ଆଉ ମଧ୍ୟ ହେବ। ଏଇଠି ମଧ୍ୟ ହେଇଠି ହେଇଛି, ମୁଁ ନେଇ ଆଜି ଦେଖିଲା ବେଳକୁ ହିଁ ଖସିଗଲା, ବଡ଼ ହେଇଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ବଥୁଆ ଶାଗ ଅଳ୍ପ ଲଗେଇଥିଲି, ତା'ର ମଞ୍ଜି କାଢ଼ିଲେ ମୁଁ ବହୁତ ଗଛ ଲଗେଇ ପାରିବି, ସେଥିପାଇଁ ମୁଁ ଏହିପରି ଭାବରେ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତୋଳିବା କିଛି ଏବେ ତ ଟମାଟୋ ଆମର ତୋଳା ହେଇଗଲା। ଏବେ କିଛି ତୋଳିବା ଆମେ। କ'ଣ ନା କଲରା, ବହୁତ କଲରା ହେଇଛି ଫ୍ରେଣ୍ଡସ୍। ମୁଁ କଲରା ବି ତ ନେଉଛି ଆଉ କଲରା ଏବେ ତୋଳିବା। ଏବେ ଟମାଟୋ ଫାଷ୍ଟ ଫ୍ଲୋରରୁ ହିଁ ଆମେ ତୋଳୁଛେ, ସେକେଣ୍ଡ ଫ୍ଲୋର୍ ଯାଇନି। ଏବେ ଫାଷ୍ଟ ଫ୍ଲୋର୍ର ଦେଖନ୍ତୁ କେତେ କଲରା ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ କଲରା ହେଇଛି। ମୁଁ ତ ସବୁବେଳେ ନେଉଛି। ଦେଖନ୍ତୁ, କଲରା ଆମେ ତୋଳି ନେବା ଗୋଟେ ପରେ ଗୋଟେ। ଦେଖନ୍ତୁ କେତେ କଲରା। ଦେଖନ୍ତୁ, ଏତିକି କଲରା ବର୍ତ୍ତମାନ ତୋଳିଲି, ଆଉ ମଧ୍ୟ ତୋଳିବା। ବହୁତ କଲରା ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଖୁସି ଲାଗୁଛି ନା ଆପଣମାନଙ୍କୁ? ନିଶ୍ଚିତ ଭାବରେ ମୋତେ ବି ଖୁସି ଲାଗେ ଫ୍ରେଣ୍ଡସ୍। ଯେତେବେଳେ ମୁଁ ତୋଳେ ବହୁତ ମୋତେ ଖୁସି ଲାଗେ, କାହିଁକି ଅର୍ଗାନିକ୍ ଖତରେ ଏହି ପନିପରିବାଟି ତିଆରି ହେଇଛି, ଯେହେତୁ ବହୁତ ଭିଟାମିନ୍। ଦେଖନ୍ତୁ, ଏଇଠି ମଧ୍ୟ ହେଇଛି। ଦେଖନ୍ତୁ ଗୋଟିଏ, ଏଇଟା ବି ମଧ୍ୟ ତୋଳି ନେବା। ଆଉ ମଧ୍ୟ ଏପଟେ ହେଇଥିବ, ଦେଖି ନେବା କେଉଁଠି କେଉଁଠି ହେଇଛି। ଖୋଜିବାକୁ ପଡ଼ୁଛି, କାହିଁକି ଭିତରେ ରହିଗଲେ ପୁଣି ସେଠି ପାକଳ ହେଇଯିବ, ଜଣାପଡ଼ିବନି ଆମକୁ। ଦେଖନ୍ତୁ, ବହୁତ ଛୋଟ ଛୋଟ ବି ମଧ୍ୟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗୋଟିଏ ହେଇଛି, ଏଇଠି ମଧ୍ୟ ତୋଳି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଇଛି କଲରା। ଏଇଠି ଗୋଟିଏ ମଧ୍ୟ ପଚି ଯାଇଛି, ଏଇଠି ମାଟିରେ ଲାଗିକି। ଏଇଠି ଛାଡ଼ି ନେବା ଆମେ ମଞ୍ଜି କରିବା ପାଇଁ, ଆଉ ବଳକା ତୋଳି ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ମଧ୍ୟ ତୋଳି ନେଲି। ଆଉ ଏଇଠି ମଧ୍ୟ ଏଇଠି ମୋଡ଼ି ହେଇଯାଇଛି, ଏଇଠି ମଧ୍ୟ ତୋଳି ନେବା। ଏମିତି ମୋଡ଼ି ହେଇଯାଇଥିଲେ ଆପଣ ତୋଳି ନିଅନ୍ତୁ, ବେଶୀ ଦିନ ରଖିଲେ ଏଇଠି ବି ମଧ୍ୟ ଭଲ ହେବନି, ଜଲ୍ଦି ପଚିଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଠି କଲରା ମୁଁ ତୋଳି ନେଲି, ଆଉ ବୋଧେ ନାହିଁ, ମୁଁ ଦେଖୁଛି ତ। ଆଉ ନାହିଁ ବୋଧେ, ନାହିଁ ଫ୍ରେଣ୍ଡସ୍, ଆଉ ନାହିଁ। ବର୍ତ୍ତମାନ ଏଇଠି କଲରା ଗୋଟିଏ ଗଛରୁ ତୋଳି ନେଲେ, ବର୍ତ୍ତମାନ ଆଉ ଗୋଟିଏ ବୁଦାରୁ ମଧ୍ୟ ତୋଳି ନେବା। ଦେଖନ୍ତୁ, ମୁଁ ତ ଯୋଡ଼ିଏ ବୁଦା ଲଗେଇଛି, ଗୋଟିଏ ବୁଦା ବର୍ତ୍ତମାନ ତୋଳିଲେ କଲରା, ଏତିକି ହିଁ ହେଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ମଧ୍ୟ ତୋଳି ନେବା। ଏଇ ଡାଳିମ୍ବଟି ଦେଖନ୍ତୁ କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ ଭଲ ହେଇଛି ଡାଳିମ୍ବ। ଏଠି ଗୋଟିଏ ମୁଁ ଆଜି ଡାଳିମ୍ବ ତୋଳିବି, ଏଇଠି ପାଚି ଯାଇଛି। କେତେ ବଡ଼ ବଡ଼ ଡାଳିମ୍ବ ହେଇଛି, ଫୁଲ ମଧ୍ୟ ଆହୁରି ଆସୁଛି। ଦେଖନ୍ତୁ, ଏବେ ଆଉ କଲରା ଆମେ ତୋଳିବା। କେତେ କଲରା ହେଇଛି ଦେଖନ୍ତୁ। ଆଉ ଗୋଟିଏ ବୁଦା ମଧ୍ୟ ମୁଁ ଲଗେଇଛି, ଦୁଇଟି ବୁଦା। ଦେଖନ୍ତୁ କେତେ ବଡ଼ ବଡ଼ କଲରା ଫ୍ରେଣ୍ଡସ୍। ଏବେ କାଟି ନେବା। ଦେଖନ୍ତୁ, ଏଇଠି ଛୋଟ, ଏଇଠି ତୋଳିବାନି। ଯେଉଁଗୁଡ଼ିକ ବଡ଼ ହେଇଛି ଆମେ ତୋଳି ନେବା। ଏଇଠି ମଧ୍ୟ ଗୋଟିଏ ବଡ଼ଟିଏ ହେଇଛି, ଦେଖନ୍ତୁ କେତେ ବଡ଼ଟେ। ଦେଖନ୍ତୁ, ଏଇଠି ମଧ୍ୟ ଆଉ ଗୋଟିଏ ବଡ଼ ହେଇଛି, ଏଇଠି ମଧ୍ୟ ତୋଳି ନେବା। ଏଇଠି ମଧ୍ୟ ଛୋଟ ଛୋଟ ହେଇଛି, ଏଗୁଡ଼ିକ ତୋଳିବାନି ଆମେ, ବଡ଼ ଗୁଡ଼ିକ ତୋଳି ନେବା। ଏଗୁଡ଼ିକ ଛୋଟ ହେଇଛି, ଏଗୁଡ଼ିକ ଛାଡ଼ି ନେବା। ଇଏ ଆହୁରି ବଡ଼ ହେବ, ବଡ଼ ହେଲେ ଆମେ ହାରଭେଷ୍ଟ କରିବା। ଏବେ ସବୁ ଛୋଟ ଛୋଟ ହେଇଛି, ଏଗୁଡ଼ିକ ମଧ୍ୟ ଛୋଟ ହେଇଛି, ଇଏ ମଧ୍ୟ ଛୋଟ ହେଇଛି। ଦେଖନ୍ତୁ, ଆହୁରି ମଧ୍ୟ ହେଇଛି। ଏଗୁଡ଼ିକ ଟିକେ ବଡ଼ ହେଲେ ତୋଳିବା। ଆଉ କ'ଣ ତୋଳିବା ଫ୍ରେଣ୍ଡସ୍? ଦେଖନ୍ତୁ, ବର୍ତ୍ତମାନ ଆମେ ତୋଳିବା ଆଉ କିଛି କ'ଣ। ଏବେ ବାଇଗଣ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାଇଗଣ ଆଉ କଳା ବାଇଗଣ, ଧଳା ବାଇଗଣ ଲଗେଇଥିଲି। ଏବେ ଧଳା ବାଇଗଣ ବି ମଧ୍ୟ ଷ୍ଟାର୍ଟ ହେଇଛି। ଧଳା ବାଇଗଣ ଦେଖିଛନ୍ତି କି ନାହିଁ? ଦେଖନ୍ତୁ, ଧଳା ବାଇଗଣଟି ମୁଁ ମଞ୍ଜି ଆଣିକି ଲଗେଇକି କରିଛି। ଏଇଠି ମଧ୍ୟ କଳା ବାଇଗଣ ବି ମଧ୍ୟ ଏଇଠି ଆରମ୍ଭ ହେବା ପରେ ବର୍ତ୍ତମାନ କଳା ବାଇଗଣ ବି ଆରମ୍ଭ ହେବ। ଆସନ୍ତୁ ଏବେ ତୋଳି ନେବା କିଛି ଧନିଆ ପତ୍ର ଫ୍ରେଣ୍ଡ। ଦେଖନ୍ତୁ, ମୂଳା ମଧ୍ୟ ଏଇଠି ଲଗେଇଛି। ଏ ମୂଳା ଗଛ ମଧ୍ୟ କିଛି କାଢ଼ିକି ଆଉ ଥରେ ଖତ ଦେବାର ଅଛି, ମୂଳା ହେବ।
ଆଉ ଏ ଗଛକୁ ମଧ୍ୟ ସିଫ୍ଟ କରିବାର ଅଛି। କିଛି କିଛି ଗଛ ଦେଖିବା ହେବ କି କ'ଣ। ମୁଁ ତ ଆର ବର୍ଷ ଲଗେଇଥିଲି, ପୁରା ଏମିତି ଲଗେଇ ନେଇଥିଲି, କିନ୍ତୁ ସିଫ୍ଟ କରିନଥିଲି। ମୁଁ ଭାବୁଛି ଏ ବର୍ଷ ସିଫ୍ଟ କଲେ କାଳେ ହେବ ବୋଲି ଭାବୁଛି। ଦେଖନ୍ତୁ, ଧନିଆ ପତ୍ରରେ ମଧ୍ୟ ଫୁଲ ଆସିଯାଇଛି। ଏଠି କାଟି ନେବା, କାଟି ନେଲେ ପୁଣି ଆମର ଆଉଥରେ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଧନିଆ ପତ୍ର ମଧ୍ୟ ନେଇଯିବା କିଛି। ଏମିତି ମୁଁ କାଟି କାଟି ନେଇଯିବି ଫ୍ରେଣ୍ଡସ୍। ଯା ଏ ଗଛ ହେଇଗଲାଣି ଗୋଟିଏ 2-3 ମାସର ଗଛ, ତଥାପି ବି ଭଲ ହେଉଛି। ଆଉ ମଧ୍ୟ ଆଉ କିଛି ତୋଳିବା, କ'ଣ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଉ ଗୋଟିଏ ଜିନିଷ ତୋଳିବି, କ'ଣ ସେଇଠି ଦେଖନ୍ତୁ। ଏଇଠି ତ ମୁଁ ବର୍ତ୍ତମାନ କଲରା ତୋଳିଲି, ଏଇଠି ତୋଳିଲି, ଆଉ ଏଇଟା ତୋଳିଲି। ଦେଖନ୍ତୁ, ଆଉ ଏଇଟା ତ ଫାଷ୍ଟ ଫ୍ଲୋର୍। ଏବେ ତୋଳିବା କିଛି ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଗ ହେଇଛି, ଖଡ଼ା ଶାଗ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଖଡ଼ା ଶାଗ ଏମିତି ଯଦି ଲଗେଇଦେବେ ଗୋଟେ 4-6ଟି ଗଛ, ଆପଣଙ୍କର ଘରେ ନିଶ୍ଚିତ ଭାବରେ ଶାଗ ଅଭାବ ହେବନି। ଆପଣ ଏଇ ଗଛଟି 12 ମାସ ବି ଲଗେଇ ପାରିବେ। ସବୁବେଳେ ଗଛଟି ଥିଲେ ଆପଣଙ୍କର ଶାଗ ଖାଇପାରିବେ। ଆଉ ବହୁତ ସ୍ୱାଦିଷ୍ଟ ଶାଗଟି ଏଇଠି। ଦେଖନ୍ତୁ କେତେ ଶାଗ ହେଇଛି। ଆଉ ଆପଣ ଭାବିବେ ଏଇଠି ବୁଢ଼ା ହେଇଯାଇଛି, ନାଇଁ ଫ୍ରେଣ୍ଡସ୍, ପୁରା କଅଁଳ। ଦେଖନ୍ତୁ, ପୁରା କଅଁଳ, ସଫ୍ଟ ପୁରା। ଆପଣ ପୁରା ଏଇ ଡାଙ୍ଗ ସହିତ ପତ୍ର ସହିତ କାଟିକି ଆପଣ ଭାଜିବେ। ପିଆଜ, ରସୁଣ, ଅଦା, ସରି, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଟିକେ ପକାଇବେ। ଆପଣ ଫାଳ ଫାଳ କରିକି ସେଇଠି ପକାଇ ଭାଜିବେ, ବହୁତ ଟେଷ୍ଟ ଫ୍ରେଣ୍ଡସ୍। ଆପଣ ପଖାଳ ସାଙ୍ଗେ ଖାଇପାରିବେ, ଗରମ ସାଙ୍ଗେ ବି ଖାଇପାରିବେ। ଖାଲି ଦେଖନ୍ତୁ, ଏଇ ଯେଉଁ ହେଇଛି ମଞ୍ଜିଟି, ଏ ମଞ୍ଜିଟି ଖାଲି ଛିଡ଼ାଯିବ, ଆଉ କିଛି ଆର ଫୋପଡ଼ା ଯିବନି। ଏଗୁଡ଼ିକ ଭଲ ଭାବରେ ଧୋଇକି କାଟି ନେଇଯିବ। ଏଇ ସାଇଜ୍ର କାଟି ନେବେ ଛୋଟ ଛୋଟ କରିକି। ଆପଣ ଏଇଠିକି ଯଦି ଭାଜିବେ, ବହୁତ ଟେଷ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଶାଗ ବି ହେଇଯିବ ଆମର, ଗୋଟିଏ ଦିନର ଶାଗ ବି ମଧ୍ୟ ଅଛି। ଦେଖନ୍ତୁ କେତେ ଶାଗ ହେଇଛି ଫ୍ରେଣ୍ଡସ୍। ଆପଣ କୁଣ୍ଡରେ ହିଁ ଏଇ ଶାଗ ଯଦି କେଉଁଠି ଗଛ ମିଳୁଛି, ଗୋଟିଏ ଦୁଇଟି ଲଗେଇ ନେବେ, ତାହେଲେ ଆପଣଙ୍କର ଶାଗ ଯଥେଷ୍ଟ ହେବ ଫ୍ରେଣ୍ଡସ୍। ଆପଣ ଏଇ ଶାଗଟି ତ ସବୁବେଳେ କରିପାରିବେ। ଆଉ ଆପଣଙ୍କର ଏଇ ଶାଗଟି ଥିଲେ ଆପଣ ତ ଗୋଟିଏ ରେସିପି ହେଇଗଲା ଶାଗର ବି, ଆଉ ଅର୍ଗାନିକ୍ ଦେଇକି ଆପଣ ହିଁ କରିବେ। ସବୁ ସିନା କେମିକାଲ ଖାଉଛନ୍ତି, କିନ୍ତୁ ଶାଗଟି ତ ଅର୍ଗାନିକ୍ ଖାଇବେ ନା, ଯାହାହେଲେ ତ ଭିଟାମିନ୍ ଆପଣ ଟିକେ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଟି ନେଉଛି। ଜଣେ ଫ୍ରେଣ୍ଡସ୍ କହିଥିଲେ ଫ୍ରେଣ୍ଡସ୍, ମୁଁ ଯଦି ସେ ଫ୍ରେଣ୍ଡସ୍ ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ଜାଣିବେ। ସେ ଫ୍ରେଣ୍ଡସ୍ କହିଥିଲେ ଆଉ ପୋଟଳ ଗଛ କେମିତି ଛାତ ଉପରେ ଲଗାଉଛନ୍ତି ମ୍ୟାମ୍ କୁହନ୍ତୁ। ସିଏ ଭିଉଅର୍ସ ମୋର ଜଣେ ସବୁ ରେଗୁଲାର ଭିଉଅର୍ସ, କିନ୍ତୁ କ'ଣ କରିବି, ମୋର ଯେହେତୁ ମୋର ନାହିଁ ପୋଟଳ ଗଛ ନାହିଁ। ଯଦି ମୁଁ ଭବିଷ୍ୟତରେ ଆଣେ ପୋଟଳ ଗଛ ପାଏ କେଉଁଠୁ, ମୁଁ ଲଗାଇଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ, ମୁଁ ଯାହା ହିଁ ଲଗାଏ ମୁଁ ଏକ୍ସପେରିମେଣ୍ଟ କଲା ପରେ ହିଁ ମୁଁ ସେୟାର କରେ ଭିଡ଼ିଓ। ସେଥିପାଇଁ ମୁଁ ଆଣିଲା ପରେ ଲଗେଇବି, ତାପରେ ଟ୍ରାଏଲ୍ ନେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଦେବି। ମୋତେ ତ ଖୁସି ଲାଗେ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ଉପକୃତ ହୁଅନ୍ତୁ ଆଉ ସମସ୍ତେ ଏମିତି ଅର୍ଗାନିକ୍ ଖାଦ୍ୟ ଖାଆନ୍ତୁ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶାଗ ବି କେତେ ତୋଳିଲି, ବହୁତ ସ୍ୱାଦିଷ୍ଟ ଫ୍ରେଣ୍ଡସ୍ ଏଇ ଶାଗଟି। ନିହାତି ଭାବରେ ଆପଣଙ୍କୁ ସବୁବେଳେ ମୁଁ କହୁଛି, ଯେତେବେଳେ ବି ହାରଭେଷ୍ଟ କରୁଛି ଶାଗ, ମୁଁ ସବୁବେଳେ ପାଇଁ କହୁଛି ଏ ଶାଗଟି ହିଁ ଲଗାନ୍ତୁ। ଆପଣ ନିହାତି ଭାବରେ ଆପଣଙ୍କର ଗୋଟିଏ ରେସିପି ସହିତ ଆପଣ ଭଲ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ମଧ୍ୟ ଆମର ତୋଳା ହେଇଗଲା। ଏବେ ମୁଁ ଶାଗଟି ମଧ୍ୟ ତୋଳି ନେଲି। ଏଇଠି ଆଉ ଗୋଟିଏ ଗଛ ଅଛି, ଏଠି ମଧ୍ୟ ତୋଳି ନେବା। ଏଇଠି କାହିଁକି ବୁଢ଼ା ହେଇଯିବ। ଯେତେ ଫ୍ରେଣ୍ଡସ୍ ଆପଣ ତୋଳୁଥିବେ, ସେତିକି ଗଛଟିରେ ଆପଣଙ୍କର ଶାଗ ଭର୍ତ୍ତି ହେଇଯାଉଥିବ, କିନ୍ତୁ ମଝିରେ ମଝିରେ ଟିକେ ଖତ ଦେବେ। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି, ଯଦି ଲଗାଉଛନ୍ତି ସେଇଠି ଆପଣ କେମିତି କ'ଣ ଯତ୍ନ ନେଲେ ଆପଣଙ୍କର ଶାଗ ବି ମଧ୍ୟ ଅଭାବ ହେବନି। ମୁଁ ନିଶ୍ଚିତ ଭାବରେ ଏ ଭିଡ଼ିଓ ବି ଦେବି। ଯେହେତୁ ମୋ ଫ୍ରେଣ୍ଡସ୍ ମାନେ ଦେଖିଲେ ଆପଣମାନେ ନିହାତି ଭାବରେ ଶାଗ ଗଛ ବି ଲଗେଇକି ନିଶ୍ଚିତ ଭାବରେ ଖାଇବେ ସମସ୍ତେ, ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଗ। ଏଇଠି ମଧ୍ୟ ଗୋଟିଏ ଗଛ ଲଗେଇ ଦେଇଛି। ଯେଉଁଠି ଖାଲି ହେବ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗୋଟିଏ ଲଗେଇନି ଏମିତି ଶାଗ ଗଛ ବି। କାହିଁକି ଆପଣଙ୍କର ଶାଗ ଗଛଟି ଥିଲେ ଆପଣ ନିଶ୍ଚିତ ଭାବରେ ଗୋଟିଏ ରେସିପି କରିକି ଖାଇନେଲେ, ଆଉ ଶାଗଟି ତ ସମସ୍ତଙ୍କୁ ଭଲ ଲାଗିବ ନିହାତି ଭାବରେ। ପଖାଳରେ ହେଉ କିମ୍ବା ଗରମରେ ହେଉ, ଯାହା ହେଉ, ଯେଉଁଥିରେ ବି ହେଉ, ଗରମ ଗରମ ଟିକେ ଶାଗ ଭଜା ହେଲେ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଶାଗ ବି ମଧ୍ୟ ମୁଁ ତୋଳି ନେଲି। ଖାଲି ଏଠି କିଛି ନାହିଁ, ଖାଲି ଏଇ ମଞ୍ଜିଟିକୁ ଆପଣ ଏମିତି କାଢ଼ି ନେବେ, ଆଉ କିଛି ବି କାଢ଼ିବେନି। ସେ ସବୁ ଯାକ ନରମ ତାର, ଖାଲି ଧୋଇକି କାଟି ନେଇକି ରାନ୍ଧିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ବି ଏତିକି ବାହାରିଲା। ଆଉ ନେବା ଭୃସଙ୍ଗ ପତ୍ର କିଛି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆମେ ଯଦି ଏମିତି କିଛି ବଗିଚାରେ ଲଗେଇଥିବା ନା, ଆମେ ନିହାତି ଭାବରେ ସବୁ ଜିନିଷ ପାଇପାରିବା। ଦେଖିଲେ କେତେ ଜିନିଷ ଆମେ ପାଇଲେ। ଆଉ ଏବେ ଆମେ ଏଇଠି ଫାଷ୍ଟ ଫ୍ଲୋରରୁ ତୋଳିଲେ, ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଷ୍ଟ ଫ୍ଲୋରରେ ତ ତୋଳିଲେ, ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଖୁସିର କଥା କହିବି, ମୁଁ ଆଉ ଥରେ ବି ଗୋଟିଏ ଭିଡ଼ିଓ ଆଣିବି। ଫାଷ୍ଟ ଥର ମୋର ଟମାଟୋ ଫଳିଲା, ପୁଣି ସେକେଣ୍ଡ ଟାଇମ୍ ଦେଖନ୍ତୁ ଫୁଲ ଆସିଛି, ଫଳ ବି ଧରିଲାଣି। ଦେଖନ୍ତୁ ଏଇଠି ଛୋଟ ଛୋଟ ଫଳ ବି ଧରିଲାଣି। ଆଉ ଥରେ କେମିତି ଗ୍ରୋଥ୍ ହେଇକି ହେଉଛି, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଦେବି। ଆପଣ ସବୁ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ପାଚିଛି, ତା ସାଙ୍ଗରେ ଆହୁରି ଫୁଲ, ଆହୁରି ମଧ୍ୟ ଫଳ ଆସୁଛି। ତାହେଲେ ଗୋଟିଏ ଥର ଆପଣ ଯଦି ଗଛ ଲଗାଇବେ, ଆପଣ 2-3 ଥର ଭଲ ଫଳ ପାଇପାରିବେ। ଦେଖନ୍ତୁ ଟମାଟୋ ମଧ୍ୟ ପାଚିଛି, ଆଉ ଥରେ ମଧ୍ୟ ଗ୍ରୋଥ୍ ହେବା ପାଇଁ ମୁଁ ଆହୁରି ମଧ୍ୟ ଦେଲେଣି। କ'ଣ ଦେଇଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ପୁରା ଗଛଟି ଓହଳେଇ ଦେଉଛି। ବାନ୍ଧିଲେ ବି ମଧ୍ୟ ଏ ଗଛ ରହୁନି। ବହୁତ ହେଇଥିଲା, ମୁଁ ତୋଳିକି ମଧ୍ୟ ନେଇଯାଇଛି। ଦେଖନ୍ତୁ ଏଇଠି ମଧ୍ୟ ତଳେ ପଡ଼ିକି ମଧ୍ୟ ଗଛର ଖରାପ କରିଦେଉଛି ଟମାଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତୋଳି ନେବା ଏପଟୁ କିଛି ଟମାଟୋ। ଏଇ ମଝିରେ ମଧ୍ୟ ଦେଖନ୍ତୁ ଗୋଟେ ଗୋଟେ ମଧ୍ୟ ହେଇଛି, ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଫୁଲ ଆସୁଛି, ଆହୁରି ମଧ୍ୟ ଗଛଟିରେ ମୋତେ ଆହୁରି ମୁଁ ଲାଗୁଛି। କାହିଁକି ଯେ ଯେମିତି ହେଲେ ବି 2-3 ଥର ଗୋଟିଏ ଗଛରେ ଫଳ ଆସିବ। ଆପଣ ଯଦି ତାର ସମାନ କେୟାର ନେବେ, ଆପଣ ନିହାତି ଭାବରେ ଗୋଟେ 3ରୁ 4 ମାସ ଆପଣ ଟମାଟୋ ଖାଇପାରିବେ। କେତେ ଭଲ ଫ୍ରେଣ୍ଡସ୍, ଆପଣ ଯଦି ଟମାଟୋ ଗଛ ଲଗାଉଛନ୍ତି ଯେ 3-4 ମାସ ଖାଇବେ, ଆପଣ ତ ଟମାଟୋ କିଣିବାକୁ ପଡ଼ିବନି। ଫ୍ରେଣ୍ଡସ୍, ମୋର ଏବେ 2 ମାସ ହେଲା ମୁଁ ଟମାଟୋ ବିଲକୁଲ ବି କିଣିନି, ମୋର ଟମାଟୋ ଚାଲିଛି। ଆହୁରି ବି ଟମାଟୋ ବି ମୋର ନଷ୍ଟ ବି ହେଇଯାଉଛି। ଏତେ ଟମାଟୋ ଆଉ କୁହନ୍ତୁନି, ବହୁତ ଟମାଟୋ। ବେଶୀ ଗଛ ଲଗେଇନି, କେବଳ ଉପରେ ଫାଷ୍ଟ ଫ୍ଲୋରରେ ଗୋଟେ 5-6ଟି, ତଳେ 3ଟି, 8ଟି ଗଛ ହେଇକି ଏତେ ଟମାଟୋ ଆପଣ ତ ଦେଖୁଛନ୍ତି। ସବୁବେଳେ ମୁଁ ଭିଡ଼ିଓ କେତେବେଳେ କେତେବେଳେ ସେୟାର କରୁଛି, ଆଉ କେତେବେଳେ ବି ମଧ୍ୟ ମୁଁ ନେଇଯାଉଛି। କାହିଁକି ଟମାଟୋ ରହିଲେ ବି ଖାଇନେବେ ଗୁଣ୍ଡୁଚି ମୂଷା। ମୁଁ ସେଥିପାଇଁ ଟମାଟୋ ବି ପ୍ରାୟ ସମୟ କଞ୍ଚା ଟିକେ ଟିକେ ରହୁଛି, ମୁଁ ତୋଳି ନେଉଛି। ଗୁଣ୍ଡୁଚି ମୂଷା ଯେତେବେଳେ ଖାଉଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମଧ୍ୟ ଟମାଟୋ ପାଚିଛି, ଦେଖନ୍ତୁ ତୋଳି ନେବ। କେତେ ଟମାଟୋ ଫ୍ରେଣ୍ଡସ୍, ବହୁତ ଟମାଟୋ ହେଉଛି। ଆଉ ମଧ୍ୟ ଗଛଟି ପୁରା ତଳକୁ ଆସୁଛି, ପୁଣି ମୋତେ କେତେବେଳେ ଲାଗିକି ପୁଣି ଆଉ ଥରେ ଉପରକୁ ଟେକିବାର ଅଛି। ଦେଖନ୍ତୁ କେତେ ଟମାଟୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟମାଟୋ, ଗଛଟି କେତେ ଓହଳେଇ ଦେଉଛି। ତଥାପି ମୁଁ ବହୁତ ଫଳ ତୋଳି ସାରିଲିଣି। ତଥାପି ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ ଟମାଟୋ ପାଚିଛି।
ଏଇଠି ମଧ୍ୟ ତୋଳି ନେବା। ଆହୁରି ସେପଟକୁ ମଧ୍ୟ ଡାଳ ଯାଇଛି, ସେଇଠି ମଧ୍ୟ ସେ ଡାଳ ମଧ୍ୟ ଆମେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଟମାଟୋ ବି ପାଚିଛି। ଦେଖନ୍ତୁ, ଏ ଡାଳ କେତେ ଓଜନ ହେଇଯାଉଛି, ସେ କଡ଼ମଡ଼ ଡାକ ଦେଉଛି, ମୋ ଡର ଲାଗୁଛି ସବୁ ଟମାଟୋ ଯାକ ନଷ୍ଟ ହେଇଯିବ। ଆହୁରି ଫୁଲ ମଧ୍ୟ ଆସୁଛି। ଦେଖନ୍ତୁ, ଆହୁରି ମଧ୍ୟ ଏ ଟମାଟୋଟି ଫଳିଥିଲା, କାଢ଼ିଲି। ଏଇଠି ମଧ୍ୟ ଶାଗ ବି ଦୁଇଟି ଗଛ ଲଗେଇଥିଲି, ଏଇଠି ମଧ୍ୟ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ। ଆହୁରି ମଧ୍ୟ ଏଠି ଗୋଟିଏ ଛୋଟିଆ ଟମାଟୋ ହେଇଛି। ହେଲେ ଆଜି କ'ଣ କ'ଣ ଆମେ ହାରଭେଷ୍ଟ କଲେ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ। ମୋ ହଜବେଣ୍ଡ ଆଜି ଭିଡ଼ିଓ ସୁଟ୍ କରୁଛନ୍ତି। ଏବେ ମୋ ହଜବେଣ୍ଡକୁ ପଚାରିବା କେତିକି କେତିକି କ'ଣ ହେଇଛି, ସିଏ କହିବେ। ହେଲେ ଆଜି ଟମାଟୋ କେତେ ହେଇଛି କୁହ ତ, କେତେ ହେବ?
ଟମାଟୋ 1.5 କେଜି ହେବ, କଲରା 1 କେଜି,
ଡାଳିମ୍ବ ଗୋଟେ,
ଡାଳିମ୍ବ ଗୋଟେ, ଧନିଆ ପତ୍ର ବି ଅଛି।
ଆଉ ଧନିଆ ପତ୍ର ମଧ୍ୟ ଯାହାହେଲେ ବି ତ
ପାଖାପାଖି 20 ଟଙ୍କାର ହେବ।
ଆଉ ଶାଗ ବି ଦେଖନ୍ତୁ।
ଶାଗ ବି କମ୍ ସେ କମ୍ ତ 20 ଟଙ୍କାର ହେବ। ଭୃସଙ୍ଗ ପତ୍ର ବି 10 ଟଙ୍କା ହେବ। ସେ ଯାହା ହଉ, ଆମର ଘର ପାଇଁ ତ କିଛି ମେଣ୍ଟେନ୍ ହେଇଯାଉଛି।
ହଁ ଫ୍ରେଣ୍ଡସ୍, ମୋର ତ ହଜବେଣ୍ଡ କହିଲେ, ବର୍ତ୍ତମାନ କହିବେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ବି ରୁଫଟପ୍ ଗାର୍ଡ଼େନ୍ କରି କିଛି ଏହିପରି ଭେଜିଟେବୁଲ୍ସ ଉତ୍ପାଦନ କରନ୍ତୁ, ବହୁତ ଖୁସି ଲାଗେ। ତୋଳିଲା ବେଳେ ବହୁତ ଖୁସି ଲାଗେ। ଆଉ ମୋର ୱାଇଫ୍ ଏସବୁ ସେ ବହୁତ କରନ୍ତି ପରିଶ୍ରମ କରିକି। ମୁଁ କେବଳ ତୋଳିବାରେ ହିଁ ଖୁସି ମୁଁ ନିଏ, କିନ୍ତୁ ପରିଶ୍ରମ ସିଏ କରନ୍ତି, ମୁଁ ଫଳ ତୋଳିବାରେ ଲାଗିପଡ଼େ। ଆପଣମାନେ ବି କରନ୍ତୁ, ବହୁତ ଖୁସି ଲାଗିବ। ଆଉ ମୋର ୱାଇଫ୍କୁ ଆପଣ ଟିକେ ସପୋର୍ଟ କରନ୍ତୁ, ସେ ତାଙ୍କର ଯେମିତି ଆହୁରି ଗ୍ରୋଥ୍ ହେବ। ରହୁଛି, ବାଏ, ନମସ୍କାର।